ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡି ଗ୍ରାମରେ ମା ଦଣ୍ଡକାଳୀଙ୍କ ମନ୍ଦିର ପ୍ରତିଷ୍ଠା ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞର ଆୟୋଜନ କରାଯାଇଛି। ଶତାଧିକ ଭକ୍ତ ଯାତ୍ରାରେ ଉପସ୍ଥିତ ରହି ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଏଥିପାଇଁ ଗତ ସୋମବାର ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁର ରୋପଣ ଓ ବନଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମଙ୍ଗଳବାର ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିଷ୍ଠା, ରତ୍ନମୁଦା ତଥା ପ୍ରତିଷ୍ଠା କର୍ମ ଆରମ୍ଭ, ବ୍ରାହ୍ମଣ ବରଣ, ଶାଳ ସଂସ୍କାର ହୋଇଥିଲା। ବୁଧବାର ସୂର୍ଯ୍ୟ ପୂଜା, ଧ୍ୟାନ ଦିବସ, ପାର୍ବତ୍ୟାଗ୍ନି ସ୍ଥାପନ ଓ ନାମଯଜ୍ଞ ଆରମ୍ଭ ହୋଇଛି। ସେହିଭଳି ଗୁରୁବାର ଆନୁଷଙ୍ଗିକ କାର୍ଯ୍ୟକ୍ରମ, ମହାସ୍ନାନ, ନିଦ୍ରା କଳସ ସ୍ଥାପନ, ଯଜ୍ଞ କର୍ମ ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଶୁକ୍ରବାର ଅର୍ଥାତ୍ ଶେଷ ଦିନରେ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଦେବତାଙ୍କ ନଗର ଭ୍ରମଣ, ତ୍ରିଶୂଳ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।